ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକାରେ ଆରମ୍ଭ ହେଲା ଟ୍ରମ୍ପଙ୍କର ଯୁଗ। ଦେଶର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ମାଙ୍କର ଉପହାର ସହିତ ଶପଥ ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 35ଟି ଶବ୍ଦରେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ଜାଣନ୍ତୁ ଏହି ସମାରୋହର ପୁରା କାର୍ଯ୍ୟକ୍ରମ। ଶପଥ ଗ୍ରହଣ ସହିତ ଧଡ଼ାଧଡ଼ ନିଷ୍ପତ୍ତି ନେବେ ଟ୍ରମ୍ପ। ପ୍ରଥମ ଦିନର କାର୍ଯ୍ୟସୂଚୀ ହେଲା ଲିକ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ଟ୍ରମ୍ପଙ୍କର ଯୁଗ ଆରମ୍ଭ ହୋଇଯାଇଛି। ସୋମବାର ଦିନ ଦେଶର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହିପରି ରିପବ୍ଲିକାନ ପାର୍ଟିର ନେତା ଜେଡି ଭାନ୍ସ ଉପରାଷ୍ଟ୍ରପତି ଭାବରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ସ୍ଥାନୀୟ ସମୟ ଦିନ 12ଟା ବା ଭାରତୀୟ ସମୟ ରାତି 10:30ଟାରେ ୱାଶିଂଟନ ଡିସି କ୍ୟାପିଟାଲରେ ଶପଥ ସମାରୋହ ଅନୁଷ୍ଠିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଶପଥ ଉତ୍ସବରେ ବିଭିନ୍ନ ରାଷ୍ଟ୍ରର ନେତା ଉପସ୍ଥିତ ରହିଥିଲେ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଥିରେ ସାମିଲ ହୋଇଛନ୍ତି। ତେବେ ଆମେରିକା ପାଣିପାଗ ବିଭାଗର ତୁଷାର ଝଡ଼ର ସତର୍କତା ଯୋଗୁଁ କ୍ୟାପିଟାଲ ବାହାରେ ନ ହୋଇ ସଂସଦର ଗୋଲାକାର କକ୍ଷ ରୋଟୁଣ୍ଡାରେ ଏହି ଶପଥ ସମାରୋହ ଆୟୋଜନ ହୋଇଛି। ଉତ୍ସବର ଠିକ୍ ପୂର୍ବରୁ ରାତି ପ୍ରାୟ 8ଟା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଆଗାମୀ 4 ବର୍ଷରେ ତାଙ୍କର ସରକାରଙ୍କର କାର୍ଯ୍ୟକ୍ରମ କ'ଣ ରହିବ, ତାହା ଉପରେ ସେ ସଂକ୍ଷେପ ସୂଚନା ଦେଇଥିଲେ। ସନ୍ଧ୍ୟାରେ ସେ କେତେକ ଇନାଗୁରାଲ ବଲ୍ରେ ସାମିଲ ହୋଇଥିଲେ। ଇନାଗୁରାଲ ବଲ୍ ହେଉଛି କ୍ଷମତା ହସ୍ତାନ୍ତରଣର ଏକ ପାରମ୍ପରିକ ଉତ୍ସବ। ଏହା ଉଭୟ ଔପଚାରିକ ଏବଂ ଅନୌପଚାରିକ ଭାବରେ ହୋଇଥାଏ। ତେବେ ଜାନୁଆରୀ 20 ତାରିଖ ଭୋର 5ଟାରୁ ଉପସ୍ଥିତ ଲୋକଙ୍କ ପାଇଁ ନ୍ୟାସନାଲ ମଲ୍ରେ ସୁରକ୍ଷା ସ୍କ୍ରିନିଂ ଖୋଲାଯାଇଛି। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଏବଂ ମେଲାନିଆ ଟ୍ରମ୍ପ ଏବଂ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଥମ ଲେଡି ଜିଲ୍ ବାଇଡେନଙ୍କ ମଧ୍ୟରେ ଚା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହାପରେ 9ଟା 30 ସମୟରେ କ୍ୟାପିଟାଲ ବିଲ୍ଡିଂର ୱେଷ୍ଟ ଲନ୍ରେ ଆମେରିକା ଦ ବ୍ୟୁଟିଫୁଲ ଗୀତ ଲାଇଭ୍ ପ୍ରଦର୍ଶନ ହେବ। ସେହିପରି ପୂର୍ବାହ୍ନ 12ଟାରେ ଟ୍ରମ୍ପ ଅଫିସରେ 35ଟି ଶବ୍ଦରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିବେ। ତେବେ ଶପଥ ଗ୍ରହଣ ପରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ସିନେଟ୍ ଚାମ୍ବରକୁ ଯାଇ ପ୍ରମୁଖ ଦସ୍ତାବିଜରେ ଦସ୍ତଖତ କରିଛନ୍ତି। ଏହାପରେ ପୂର୍ବାହ୍ନ 3ଟାରେ ପେନ୍ସିଲଭେନିଆ ଆଭିନ୍ୟୁରେ ରାଷ୍ଟ୍ରପତିଙ୍କ ପାଇଁ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଏଥିରେ ସାମରିକ ରେଜିମେଣ୍ଟ, ମାର୍ଚିଂ ବ୍ୟାଣ୍ଡ ଏବଂ ଫ୍ଲୋଟ୍ ପ୍ରଦର୍ଶିତ ହୋଇଥିଲା। ଜାନୁଆରୀ 21 ତାରିଖ ଦିନ 10ଟାରେ ୱାଶିଂଟନ ନ୍ୟାସନାଲ କ୍ୟାଥେଡ୍ରାଲରେ ଏକ ଜାତୀୟ ପ୍ରାର୍ଥନା ସଭାକୁ ଉଦ୍ଘାଟନ କରିଛନ୍ତି ଟ୍ରମ୍ପ। ଏହି ଉଦ୍ଘାଟନ ଏବିସି, ସିବିଏସ୍, ସିଏନ୍ଏନ୍, ଏନ୍ବିସି, ସି ସ୍ପାନ୍ ଏବଂ ଫକ୍ସ ନ୍ୟୁଜ୍ ଭଳି ପ୍ରମୁଖ ନ୍ୟୁଜ୍ ଚ୍ୟାନେଲରେ ସିଧା ସିଧା ପ୍ରସାରଣ ହୋଇଛି। ତେବେ ମାଙ୍କର ଉପହାର ସହିତ ଶପଥ ନେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇଟି ବାଇବେଲ ଧରି ନେଲେ ଶପଥ। ସୋମବାର ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ପଦର ଶପଥ ଗ୍ରହଣ ଉତ୍ସବରେ ଡୋନାଲ୍ଡ ଟ୍ରମ୍ପ ଦୁଇଟି ବାଇବେଲ ଧରିଥିଲେ। ଏଥିମଧ୍ୟରୁ ଗୋଟିଏ ତାଙ୍କୁ ତାଙ୍କ ମାଙ୍କଠାରୁ ଉପହାର ସ୍ୱରୂପ ମିଳିଥିଲା, ଅନ୍ୟଟି ଲିଙ୍କନ ବାଇବେଲ। ପ୍ରବଳ ଥଣ୍ଡା ଯୋଗୁଁ ଏଥର ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବ ଖୋଲା ସ୍ଥାନରେ ଅନୁଷ୍ଠିତ ହୋଇନାହିଁ। 1955 ମସିହାରେ ଟ୍ରମ୍ପଙ୍କୁ ତାଙ୍କର ସ୍ୱର୍ଗତ ମା ମ୍ୟାରି ଆନ୍ ମ୍ୟାକ୍ଲିଓଡ୍ ଟ୍ରମ୍ପ ବାଇବେଲ ଉପହାର ଦେଇଥିଲେ। ଟ୍ରମ୍ପ ନ୍ୟୁୟର୍କର ଜାମାଇକାରେ ଥିବା ଫାଷ୍ଟ ପ୍ରେସବିଟେରିଆନ ଚର୍ଚ୍ଚରେ ତାଙ୍କର ସଣ୍ଡେ ଚର୍ଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ନାତକ ଉତ୍ସବରେ ଏହି ଉପହାର ପାଇଥିଲେ। ବାଇବେଲର ଇନସାଇଡ୍ କଭରଟି ଚର୍ଚ୍ଚ ଅଧିକାରୀଙ୍କ ଦ୍ୱାରା ସ୍ୱାକ୍ଷରିତ ଏବଂ ଏଥିରେ ଟ୍ରମ୍ପଙ୍କର ନାମ ରହିଛି। ଏହା ବ୍ୟତୀତ ସେ କେବେ ଉପହାର ସ୍ୱରୂପ ବାଇବେଲ ପାଇଥିଲେ, ସେ ବିଷୟରେ ମଧ୍ୟ ବିବରଣୀ ଲିପିବଦ୍ଧ ହୋଇଛି। ଶପଥ ଗ୍ରହଣ ଉତ୍ସବରେ ଟ୍ରମ୍ପ ଧରିଥିବା ଦ୍ୱିତୀୟ ବାଇବେଲଟି ପ୍ରଥମେ 1861 ମସିହାରେ ରାଷ୍ଟ୍ରପତି ଲିଙ୍କନଙ୍କର ଶପଥ ଗ୍ରହଣ ଉତ୍ସବରେ ବ୍ୟବହୃତ ହୋଇଥିଲା ଏବଂ ସେବେଠାରୁ ଏହା ତିନିଥର ବ୍ୟବହୃତ ହୋଇସାରିଛି। ପୂର୍ବତନ ରାଷ୍ଟ୍ରପତି ଓବାମା 2009 ଏବଂ 2013ରେ ତାଙ୍କର ଦୁଇଟି ଶପଥ ଗ୍ରହଣ ଉତ୍ସବରେ ଏହାକୁ ବ୍ୟବହାର କରିଥିଲେ ଏବଂ ଟ୍ରମ୍ପ 2017ରେ ତାଙ୍କର ଶପଥ ଗ୍ରହଣ ସମୟରେ ଏହାକୁ ବ୍ୟବହାର କରିଥିଲେ। 2017 ମସିହାରେ ଟ୍ରମ୍ପ ତାଙ୍କର ଶପଥ ଗ୍ରହଣ ଉତ୍ସବରେ ବ୍ୟବହାର କରିଥିବା ବାଇବେଲ, ଯାହା ଲିଙ୍କନଙ୍କ ଉପରେ ରଖାଯାଇଥିଲା, ତାହା ମଧ୍ୟ ତାଙ୍କ ମା ତାଙ୍କୁ ଉପହାର ଦେଇଥିଲେ।
ଏହା ଏବେ ୱାଶିଂଟନ ଡିସିରେ ରଖାଯାଇଛି। ଏହା ବାଇବେଲ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି। ତେବେ ଟ୍ରମ୍ପ କହିଛନ୍ତି ଯେ ୱାଶିଂଟନରେ ଅତ୍ୟଧିକ ଥଣ୍ଡା ପାଗ ଯୋଗୁଁ ଜାନୁଆରୀ 20 ତାରିଖରେ ତାଙ୍କର ଉଦ୍ଘାଟନୀ ଭାଷଣ ବାହାରେ ଦିଆଯିବ ନାହିଁ। ଶପଥ ଗ୍ରହଣ ଉତ୍ସବଗୁଡ଼ିକୁ ଆମେରିକା କ୍ୟାପିଟାଲର ରୋଟୁଣ୍ଡା ଭିତରେ ଅନୁଷ୍ଠିତ ହେବ। ଶେଷଥର ପାଇଁ ଜଣେ ରାଷ୍ଟ୍ରପତି 1985 ମସିହାରେ ଘର ଭିତରେ ଶପଥ ନେଇଥିଲେ। ଯେତେବେଳେ ରୋନାଲ୍ଡ ରେଗାନ ଘର ଭିତରେ ଶପଥ ନେଇଥିଲେ, ସେତେବେଳେ ମଧ୍ୟ ଆମେରିକାର କ୍ୟାପିଟାଲରେ ପ୍ରବଳ ଥଣ୍ଡା ଥିଲା। ତେବେ ଶପଥ ନେବା ପୂର୍ବରୁ ଟ୍ରମ୍ପଙ୍କର ବଡ଼ ଘୋଷଣା ସାରା ବିଶ୍ୱ ଛାନିଆ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଟ୍ରମ୍ପ ଆମେରିକାର 48ତମ ରାଷ୍ଟ୍ରପତି ହୋଇଛନ୍ତି। ଭାରତୀୟ ସମୟ ଅନୁସାରେ ରାତି 10ଟା 30ରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଥିଲା। ତେବେ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପ ୱାଶିଂଟନରେ ବିଜୟ ରାଲିକୁ ସମ୍ବୋଧିତ କରିଥିଲେ। ଏହି ରାଲିରେ ଟ୍ରମ୍ପ ଟିକଟକ୍ ଠାରୁ ଆରମ୍ଭ କରି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ପର୍ଯ୍ୟନ୍ତ ସବୁକିଛି ଉପରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ରାଲିରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦେଶର ଦାୟିତ୍ୱ ନେବା ପୂର୍ବରୁ ଆପଣ ଏପରି କିଛି ଦେଖୁଛନ୍ତି ଯାହା କେହି ଆଶା କରିନଥିଲେ। ସମସ୍ତେ ଏହାକୁ ଟ୍ରମ୍ପ ପ୍ରଭାବ ବୋଲି କହିଛନ୍ତି। ହେଲେ ଏହା ଆପଣଙ୍କର ପ୍ରଭାବ ଅଟେ। ଟିକଟକ୍ ଫେରିଆସିଛି। ଆମକୁ ଟିକଟକ୍କୁ ବଞ୍ଚାଇବାକୁ ପଡ଼ିବ, କାରଣ ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ସେହିପରି ଟ୍ରମ୍ପ କହିଛନ୍ତି, ଆମେ ମଧ୍ୟପ୍ରାଚ୍ୟରେ ଅରାଜକତା ଶେଷ କରିବୁ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ରୋକିବୁ। ଆମେ ଆମେରିକାରୁ ଅବୈଧ ପ୍ରବାସୀମାନଙ୍କୁ ବାହାର କରିବୁ ଏବଂ ସୀମାରେ କଡ଼ା ନିୟନ୍ତ୍ରଣ ଲାଗୁ କରିବୁ। ଆମେ ଆମର ବ୍ୟବସାୟ ଚୀନକୁ ଦେବାକୁ ଚାହୁଁନାହୁଁ। ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ଇସ୍ରାଏଲ ହମାସ ଯୁଦ୍ଧ ବିରତି ଆମେରିକା ପାଇଁ ଏକ ଐତିହାସିକ ବିଜୟ ଅଟେ। ଏହି ଚୁକ୍ତି ଆମ ଯୋଗୁଁ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଟ୍ରମ୍ପ କହିଛନ୍ତି ଯେ ମୁଁ ୟୁକ୍ରେନରେ ଯୁଦ୍ଧ ଶେଷ କରିବି, ମଧ୍ୟପ୍ରାଚ୍ୟରେ ଅରାଜକତା ବନ୍ଦ କରିବି ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବି ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।